ସୁଭଦ୍ରା ଯୋଜନାର ଲୋକାଭିମୁଖୀ ନିମନ୍ତେ ଶୋଭାଯାତ୍ରା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ବ୍ଲକରେ ସୁଭଦ୍ରା ଯୋଜନାର ଲୋକାଭିମୁଖୀ ତଥା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ କାର୍ଯ୍ୟକ୍ରମ କରାଯାଇଛି। ବୁଧବାର ଦିନ ଦଶପଲ୍ଲା ବ୍ଲକର ସମସ୍ତ ପଞ୍ଚାୟତରେ ମହିଳାମାନଙ୍କୁ ନେଇ ସୁଭଦ୍ରା ଯୋଜନାର ସଫଳ ରୂପାୟନ ନିମନ୍ତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସୁଭଦ୍ରାର ପ୍ରଚାର ପ୍ରସାର ସହିତ ସମସ୍ତ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ କରିବାକୁ ମହିଳାମାନେ ସ୍ଲୋଗାନ ଦେଇଥିଲେ। ଦଶପଲ୍ଲା ବ୍ଲକ ସିଡିପିଓ ସଂଯୁକ୍ତା ସାମଲଙ୍କ ତତ୍ତ୍ୱାବଧାନ କ୍ରମେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲା ବ୍ଲକର 20 ଗୋଟି ପଞ୍ଚାୟତରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚଙ୍କ ସହଯୋଗ କ୍ରମେ ମିଶନ ଶକ୍ତି ସଂଯୋଜକ, ଏମ୍ବିକେ ଏବଂ ସମସ୍ତ ଅଙ୍ଗନବାଡି କର୍ମୀ, ସମସ୍ତ କୃଷି ମିତ୍ର, ପ୍ରାଣୀ ମିତ୍ରମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ମହିଳାମାନଙ୍କୁ ସ୍ୱାବଲମ୍ବନ କରି ସେମାନଙ୍କର ଆର୍ଥିକ ବ୍ୟବସ୍ଥାରେ ଉନ୍ନତି ଆଣିବାରେ ଏହାର ମୂଳ ଲକ୍ଷ୍ୟ। ଏଥିରେ ପ୍ରତ୍ୟେକ ଏସ୍ଏଚ୍ଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଇ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସଠିକ୍ ଭାବେ କାର୍ଯ୍ୟପନ୍ଥା ଯୋଗାଇ ଦେବା ନିମନ୍ତେ ସରକାରଙ୍କ ଏକ ଅଭିନବ ଯୋଜନା। ସୁଭଦ୍ରା ଯୋଜନାରେ ସମସ୍ତ ହିତାଧିକାରୀ ସାମିଲ କରି କେହି ଯୋଗ୍ୟ ହିତାଧିକାରୀ କିପରି ବାଦ୍ ନ ପଡ଼ିବେ, ସେଥିପ୍ରତି ଯତ୍ନବାନ ରହିବା ନିମନ୍ତେ ଯୋଗଦେଇଥିବା କର୍ମୀ ସ୍ଲୋଗାନ ମାଧ୍ୟମରେ ସଚେତନ କରାଇଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।